ଦିନେ ସମୟ ଥିଲା, ଛାତ୍ରଛାତ୍ରୀମାନେ ବହି ପୃଷ୍ଠା ଓଲଟାଇ ଡାକ୍ତର, ବୈଜ୍ଞାନିକ ଏବଂ ଇଞ୍ଜିନିୟର ଆଦି ହେଉଥିଲେ। ହେଲେ କରୋନା କାଳରେ ପାଠପଢ଼ାର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଆଉ ତାହା ହେଉଛି ଅନଲାଇନ୍ କ୍ଲାସ୍। କରୋନା ଓଡ଼ିଶାର ସ୍କୁଲ ଶିକ୍ଷା ଉପରେ କିପରି ପ୍ରଭାବ ପକାଇଛି, ତାହା ଆନୁଆଲ୍ ଷ୍ଟାଟସ୍ ଅଫ୍ ଏଜୁକେସନ୍ ରିପୋର୍ଟର ଏକ ସର୍ଭେରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ସ୍ମାର୍ଟଫୋନ୍ର ବ୍ୟବହାର 2018 ମସିହାରେ 26% ଥିବାବେଳେ 2020 ମସିହାରେ ବଢ଼ି 50 ପ୍ରତିଶତରେ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ଏହା 65 ପ୍ରତିଶତରେ ପହଞ୍ଚିଛି। 2021ରେ ସରକାରୀ ସ୍କୁଲରେ 64% ରହିଥିବା ବେଳେ ଘରୋଇ ସ୍କୁଲରେ 79% ଏବଂ ସେମି ସରକାରୀ ସ୍କୁଲରେ 64% ବଢ଼ିଛି।
ଟେକ୍ନୋଲୋଜି ପାଇଁ ସହଜ ଏବଂ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସହଜ ହେଲା, କିନ୍ତୁ ଅପରପକ୍ଷରେ ବହୁତ ଦେଖାଗଲା କି ପିଲାମାନଙ୍କୁ ଅନଲାଇନ୍ ସେଫ୍ଟି ବିଷୟରେ ଟ୍ରେନିଂ ଦିଆଯାଇନି, ଯାହାଫଳରେ କି ସେମାନଙ୍କୁ ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ କରାଗଲା। ବଡ଼ ଚିତ୍ର ଆମ ସାମ୍ନାକୁ ଆସୁଛି, ପ୍ରାୟ 738ରୁ ଉର୍ଦ୍ଧ୍ୱ କେସ୍ ହେଇଛି, ଯେଉଁଥିରେ ପିଲାମାନଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ରେ ଇନଭଲ୍ଭ କରାଯାଇଛି। ତାଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରାଯାଇ ସେମାନଙ୍କର ଭିଡ଼ିଓ ଫୁଟେଜ୍ ନେଇ ତାକୁ ବିକ୍ରି କରାଯାଇଛି ବାହାର।
ସେଇଟାକୁ କମାଇବାକୁ ବର୍ତ୍ତମାନ ଗାର୍ଡ଼ିଆନମାନଙ୍କୁ ମୁଁ ଅନୁରୋଧ କରିବି ଯେ ପିଲାଙ୍କୁ ସେମାନେ ମୋବାଇଲରୁ ଟିକେ ବଞ୍ଚିତ କରନ୍ତୁ, ଯେହେତୁ ଅଫଲାଇନ୍ କ୍ଲାସ୍ ସିକ୍ସ ପର୍ଯ୍ୟନ୍ତ ଆରମ୍ଭ ହୋଇସାରିଲାଣି ଏବଂ ଛୋଟ ପିଲାଙ୍କୁ ଯେତେବେଳେ ମୋବାଇଲ ଦେଉଛନ୍ତି ବି ତା ପାଖରେ ସେମାନେ ରୁହନ୍ତୁ ଗାଇଡ଼ାନ୍ସ ପାଇଁ।
ସେହିପରି ନୂଆ ସ୍ମାର୍ଟଫୋନ୍ ପାଇଁ ମଧ୍ୟ ଅନେକ ଅଭିଭାବକ ଆଗକୁ ଆସିଥିଲେ। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ 20% ମୋବାଇଲ କିଣାଯାଇଥିଲା। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 25% ଅଭିଭାବକ ନୂଆ ମୋବାଇଲ କିଣିଥିଲେ। ଘରେ ରହି ବହି ମାଧ୍ୟମରେ ପଢ଼ୁଛନ୍ତି ରାଜ୍ୟର 68% ପିଲା। ଟିଭି ଓ ଅନ୍ୟାନ୍ୟ ମାଧ୍ୟମରେ ପଢ଼ୁଛନ୍ତି 19% ଓ ଅନଲାଇନରେ କ୍ଲାସ୍ କରୁଛନ୍ତି ମାତ୍ର 31%। ଏପଟେ ମୋବାଇଲ ବ୍ୟବହାର ବୃଦ୍ଧି ନେଇ ଶିଶୁ କମିଶନ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, କରୋନା ସମୟରେ ଶିଶୁଙ୍କ ମୋବାଇଲ ବ୍ୟବହାର ବଢ଼ିଛି। ଏହାର ଏକ ଭଲ ଦିଗ ହେଲା ପିଲା ପାଠ ପଢ଼ିପାରିବେ, ହେଲେ ଆଉ ଗୋଟିଏ ଦିଗ ହେଉଛି ମୋବାଇଲର ଅପବ୍ୟବହାର, ଯାହାଦ୍ୱାରା ଅନେକ କ୍ରାଇମ୍ ହେବାର ସମ୍ଭାବନା ରହିଛି।
ହେଉଛି ଭଲ ପାଇଁ ବିନିଯୋଗ ହେଇପାରେ, ପାଠପଢ଼ା ପାଇଁ ମଧ୍ୟ ବିନିଯୋଗ ହେଇପାରେ। ଆଉ ଅନ୍ୟ ଦିଗଟି ହେଲା ତାକୁ ମଧ୍ୟ ମିସୟୁଜ୍ ଯେମିତି ନ କରାଯାଏ, ତାର ମଧ୍ୟ ମିସୟୁଜ୍ ହେବାର ସମ୍ଭାବନା ରହିଛି। କାହିଁକି ସାଇଟ୍କି ଗଲେ, ବିଭିନ୍ନ ଫେସବୁକ୍ ଗଲେ, ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ଆଟାଚମେଣ୍ଟ ହେଲା, ତେଣୁ ସେଥିରେ ବିଭିନ୍ନ ପ୍ରକାର କ୍ରାଇମ୍ ହେବାର ସମ୍ଭାବନା ହେଉଛି ରହିଛି।
ମାନେ ତ ଗୁଗଲରେ ସର୍ଚ୍ଚ କରିକି ଡାଉଟ୍ ଗୁଡ଼ାକ କମ୍ପ୍ଲିଟ୍ କରିଦେଉଛୁ କିମ୍ବା ସାର୍କୁ ମ୍ୟାମ୍କୁ ପଚାରିକି ଡାଉଟ୍ କ୍ଲିୟର କରିଦେଉଛୁ। କିନ୍ତୁ ବାକି ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ବାହାନାରେ ଗେମ୍ ଖେଳିବା ବହୁତ ପସନ୍ଦ କରୁଛନ୍ତି। ତେଣୁ ସ୍କୁଲ ଜାଗାରେ ଛୁଟି ରହିଲା, ପାଠପଢ଼ା ବନ୍ଦ କରି ଗେମ୍ ଖେଳିବାର ଅଧିକ ଆକର୍ଷଣ।
ସ୍ମାର୍ଟଫୋନ୍ର ବ୍ୟବହାର ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ଅଭ୍ୟାସ। ହେଲେ ଏହି ଅଭ୍ୟାସର ଯେପରି ଦୁରୁପଯୋଗ ପିଲାମାନେ ନ କରନ୍ତି, ସେଥିପ୍ରତି ଅଭିଭାବକମାନେ ଧ୍ୟାନ ଦେବା ଆବଶ୍ୟକ। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।